ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ଥାନା ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଧନିଆଳି ଜଙ୍ଗଲରେ ମଧ୍ୟରେ ଏକ 12 ବର୍ଷର ଦନ୍ତା ହାତୀ ମୃତ। ବନ ବିଭାଗର ଅସାବଧାନତା ଯୋଗୁଁ ଅସୁସ୍ଥ ଥିବା ହାତୀଟିର ମୃତ୍ୟୁ ଘଟିଛି। ଉକ୍ତ ହାତୀଟି ଅସୁସ୍ଥ ହେବାର ଖବର ବନ ବିଭାଗ ଦୀର୍ଘ ଦିନ ହେଲା ଜାଣିଥିଲେ ବି ଚିକିତ୍ସା କରିବାରେ ଅବହେଳା କରିବାରୁ ହାତୀଟିର ମୃତ୍ୟୁ ଘଟିଲା ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଉକ୍ତ ହାତୀର ଚିକିତ୍ସା ନିମନ୍ତେ ସାତକୋଶିଆରୁ ଏକ ବିଶେଷଜ୍ଞ ଦଳ ଏଠାକୁ ଆସି ତାର ଚିକିତ୍ସା ଜାରି ରଖିଥିଲେ। ତାଙ୍କ ସହିତ କଲିକତାରୁ ଜଣେ ବିଶେଷଜ୍ଞ ମଧ୍ୟ ଥିଲେ। ଜଙ୍ଗଲ ମଧ୍ୟରେ ପ୍ରତିଦିନ ଉକ୍ତ ହାତୀଟିର ଚିକିତ୍ସା ନିୟମିତ ଭାବରେ ଚାଲିଛି। ଉକ୍ତ ହାତୀଟି ଧୀରେ ଧୀରେ ସୁସ୍ଥ ହେଉଥିବା ବନ ବିଭାଗ ବାହାସ୍ଫୋଟ ମାରୁଥିଲେ। ହେଲେ ହାତୀ ମୃତ ନେଇ ସଭିଏ ପାଟି ଖୋଲିବାକୁ ନାରାଜ। ଘଟଣାସ୍ଥଳରେ ବନ ବିଭାଗର ସ୍କ୍ୱାଡ୍ ଦଳ ତାକୁ ଜଗି ରଖିଛନ୍ତି ବୋଲି ଷଡ଼ଙ୍ଗୀ ରେଞ୍ଜ ଅଧିକାରୀ ଚନ୍ଦ୍ରମଣି ବେହେରାଙ୍କଠାରୁ ପ୍ରକାଶ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।